ପେଟ୍ରୋଲ ଏବଂ ଗ୍ୟାସ୍ ଆରମ୍ଭ କରି
ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଦାବି ରଖାଯାଇଥିଲା ଧାନର ଦର ଦୁଇ ଗୁଣା କରିବା ପାଇଁ, 3500 ବା 3000 କରିବା ପାଇଁ, କାହିଁକି କଲେ ନାହିଁ କେନ୍ଦ୍ର ସରକାର, ସେ କଥା ଆଜି ବିଜେପିର ଯେଉଁମାନେ ନେତୃମଣ୍ଡଳୀ ଏଠି ଅଛନ୍ତି
ଆଜି ବାଲିଆପାଳ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ତେବେ ଏଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ନିଆଁ ଜାଳି ପ୍ରତିବାଦ କରୁଛନ୍ତି। ତେବେ ମୋ ସହିତ ଦେଖିବା ପାଇଁ କହିବି, ଇଏ ହେଉଛି ମହିଳା ବିଜୁ ଜନତା ଦଳ ତରଫରୁ। ତେବେ ଆମ ପାଖରେ ଦେଖୁଥିବେ ଦୃଶ୍ୟ, ବାଲିଆପାଳ ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଏହି ପ୍ରତିବାଦ କରାଯାଉଛି। ତେବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମହିଳା ଜନତା ଦଳ ତରଫରୁ ଏହି ପ୍ରତିବାଦ
ନିର୍ଭର କରୁଛି ତାଙ୍କର ଦାୟିତ୍ୱ। ଓଡ଼ିଶା ସରକାର ତାଙ୍କ ଦାୟିତ୍ୱଟାକୁ ବହନ କରେ।
ତା ପ୍ରତିବାଦ କରିଛନ୍ତି। ତେବେ ଅଛନ୍ତି କିଛି ଦେଖିପାରୁଥିବେ।
ତେଣୁ ଆଜି ଅହେତୁକ ଭାବରେ ଦରଦାମ ବଢି ଚାଲିଥିବା ବେଳେ
ସିଧାସଳଖ
ଠିକ୍ ସେତିକି ବେଳେ ଧାନର ଦର ବଢୁନାହିଁ।
କଥା ହେବା। ଆମେ କଣ କଥା ହେବା?
ଆଜି ଯୋଉଥିପାଇଁ ଚାଷୀ କୂଳ ହତାଶ ହୋଇ ପଡ଼ିଛନ୍ତି।
ଆଜିର ଯୋଉ ପ୍ରତିବାଦ କଣ କହିବେ ଆଜି ପ୍ରତିବାଦ?
ଆଜି ମହିଳା ବିଜୁ ଜନତା ଦଳ ଖାଲି ଧାରଣା ଆଜି ବସିନି। ଗତ 2 ଦିନ ତଳେ ରାଜ୍ୟ ବିଜୁ ଜନତା ଦଳ ତରଫରୁ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା। ଆଜି ସାରା ଓଡ଼ିଶାରେ ମହିଳା ଦଳ ତରଫରୁ କରାଯାଉଛି ଏବଂ 5, 6 ଯୁବ ଛାତ୍ର ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନ କରିବ। ଏହି ଆନ୍ଦୋଳନ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ଦରଦାମ କମି ନାହିଁ। ବନ୍ଧୁଗଣ, ଦୁଇଟି ନିର୍ବାଚନ, ଗୋଟିଏ ନିର୍ବାଚନରେ ଦୁଇଟା ଭୋଟ, 10ଟା ଭୋଟର ଆଗେ କାର୍ଯ୍ୟକ୍ରମ ସାରି ସେଠୁ ବିଧାୟକଙ୍କ ସହିତ ଆମର ଯେ ରାଜ୍ୟ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ଅଛନ୍ତି, ସଭାନେତ୍ରୀ ଅଛନ୍ତି ସୁଭାଷିନୀ ଜେନା, ସେ ମଧ୍ୟ ଆସି ପହଞ୍ଚୁଛନ୍ତି।
ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର
ଆଜି ଜିଲ୍ଲା ସାରାରେ, ଆଜି ଅନ୍ୟ ଅନ୍ୟ ବିଭିନ୍ନ ବ୍ଲକରେ ସେଠି କାର୍ଯ୍ୟକ୍ରମରେ ଆମର ମଧ୍ୟ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମଧ୍ୟ ରହିଛନ୍ତି।
ମହିଳା ବିଜୁ ଜନତା
ମୁଁ ଆଜି ଚେତେଇ ଦେବା ପାଇଁ ଚାହେଁ, ଯେଉଁ ବିଜୁ ଜନତା ଦଳଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ରକାରୀ ଏଠି ଅଛନ୍ତି, ଯେଉଁ
ଇଏ ଆମେ ଚେତାଇ ଦେଉଛୁ, ଦରଦାମକୁ ଅହେତୁକ ଦରଦାମ ବୃଦ୍ଧି ହେଇଛି, ତାକୁ ଜଲ୍ଦି କମେଇକି
ଆଗାମୀ ଦିନରେ ନିଶ୍ଚିତ ଭାବରେ
ବିଚାର କରନ୍ତୁ।
ବିଜୁ
ବିଜୁ ଜନତା ଦଳ କେମିତି ପଞ୍ଚାୟତ ସମିତି ଦଖଲ ନ କରିପାରୁ, ବରଂ ଆଉ କିଏ କରୁ, ସେ ଆଶା ଭୁଲି ଯାଆନ୍ତୁ। ସେ ଯୋଉ ମେଣ୍ଟର ଭୂମିକା, ସେ କଥା ଭୁଲି ଯାଆନ୍ତୁ। ଆଜି ସ୍ପଷ୍ଟ ହେଇଯାଇଛି ଯେ ପ୍ରତି ପଞ୍ଚାୟତରୁ ଯେଉଁଭଳି ଭାବରେ ମହିଳାମାନେ ଆସି ପହଞ୍ଚିଛନ୍ତି, ଆଗାମୀ ଦିନ ଏ ବାଲିଆପାଳ ବ୍ଲକକୁ ବିଜୁ ଜନତା ଦଳ ହିଁ ଦଖଲ କରିବ, ଏ କଥା ଏଇ ମହିଳାମାନେ ହିଁ ଶପଥ ନେଇସାରିଛନ୍ତି। ବନ୍ଧୁଗଣ, ଯେଉଁ ମା ଭଉଣୀମାନେ ବହୁତ ସମୟରୁ ଆଉ 10-15 ମିନିଟ୍ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଆମର ବିଧାୟକ ଏବଂ ଯେ ମୁଖ୍ୟ କାର୍ଯ୍ୟକାରିଣୀ ସଭାପତି ସୁଭାଷ ଜେନା ମହୋଦୟ ମଧ୍ୟ ଆସି ପହଞ୍ଚୁଛନ୍ତି ଏଠି।
ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଆଉ ଦରଦାମ ବୃଦ୍ଧି ମୋଦି ସରକାର
ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଏବଂ ଆମ ଗହଣରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆମ ଗହଣରେ ଆସି ଉପସ୍ଥିତ
ଗ୍ୟାସ୍ ଦବା ଆଜି 1000 ଟଙ୍କା ଗ୍ୟାସ୍ ଦର ବଢ଼େଇଲେଣି।
ପହଞ୍ଚି ଗଲେଣି।
ତା ପ୍ରତିବାଦରେ ଆଜି ବାଲିଆପାଳର ବିଜୁ ମହିଳା ଜନତା ଦଳ ତରଫରୁ ଏକ
ଆମମାନଙ୍କର ଯେ କାର୍ଯ୍ୟକାରିଣୀ ଜନତା ଦଳର ସୁଭାଷିନୀ ଜେନା
ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏହି ପ୍ରତିବାଦ ସଭାରେ ବହୁ ମହିଳା ଯୋଗ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ଏହାକୁ ମାନିନିଅ, ନହେଲେ ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲାଇବେ।
ତାଙ୍କୁ ମଧ୍ୟ ଧନ୍ୟବାଦ।
ଆମେ କଥା ହେଉଛୁ, ତେବେ ଆଉ ଜଣେ ମହିଳା ଅଛନ୍ତି।
ଆପଣମାନେ ଏତେ ସମୟ
କହିବେ ଆଜି ପ୍ରତିବାଦ ବାବଦରେ?
ଆଚ୍ଛା, ତେଣୁ ଆଜି ନିବେଦନ କରିବା ପାଇଁ ଚାହେଁ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆନ୍ଦୋଳନ, ଯେଉଁଭଳି ଭାବରେ ଆଜି ଆମେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ, ଯେଉଁ ମା ଭଉଣୀ ଯେଉଁମାନେ ନିଷ୍ପତ୍ତି ନେଇଛୁ, ଆଜି କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସଫଳ କରୁଛୁ, ଠିକ୍ ସେଇଭଳି ଭାବରେ ନିଶ୍ଚିତ ଭାବରେ 5-6ର କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରିବା ଏବଂ ଯେଉଁମାନେ ଆମେ ସମସ୍ତେ ସହଯୋଗୀ, ସେମାନେ ସବୁବେଳେ ସହଯୋଗ କରୁଥିବା ଏକଥା।
ଏବେ ଆମେ ଆଉ କଥା ହେଉଛୁ।
ଆମ ସହିତ ମଧ୍ୟ ଆମମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ ମଧ୍ୟ ଉପସ୍ଥିତ ହେଲେନି ଏବଂ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ ସଭାମଞ୍ଚ ନିକଟକୁ।
କମ ଦରରେ ପହଞ୍ଚାଇ ଦିଅନ୍ତୁ, ନହେଲେ ଆମେ ଆଜ୍ଞା ଆଗାମୀ ଦିନରେ
ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଆମମାନଙ୍କର ଅତି ପ୍ରିୟ ସୁଭାଷ
ତେବେ କେନ୍ଦ୍ର ସରକାରଙ୍କ ତରଫରୁ
ଏବଂ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ। ଆପଣମାନେ ଯେଉଁମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ସମୟ ଧରି ଏହି ଭାଷଣ କାର୍ଯ୍ୟକ୍ରମ ଚାଲି ରହିଛି। ଅପେକ୍ଷା ଯାହାଙ୍କ ପାଇଁ ଥିଲା ସେ
ପେଟ୍ରୋଲ ଦରକୁ ଆସିଯାଆନ୍ତୁ, ପୁଣି 400 ଟଙ୍କା ଗ୍ୟାସ୍ ଦରକୁ ଆସିଯାଆନ୍ତୁ, ନହେଲେ ଆମେ ଏମିତି ରାଜରାସ୍ତାକୁ ଓହ୍ଲାଇ ଆମେ ଏମିତି ବିରୋଧ କରିବୁ ଆପଣଙ୍କୁ।
ଦଳ, ବିଜୁ ମହିଳା ଜନତା ଦଳ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ। ଆମେ ସମସ୍ତେ ଆଚ୍ଛା ଦିନର ସ୍ୱପ୍ନ ଦେଖୁଥିବା ବେଳେ ମୋଦି ସରକାର ଯେଉଁ ଭୁଆ ବୁଲାଉଥିଲେ ଆମ ସମସ୍ତଙ୍କୁ, ଆଜି ଇନ୍ଧନ ରନ୍ଧନ ଗ୍ୟାସ୍ କୁହନ୍ତୁ କିମ୍ବା ଖାଇବା ତେଲ କୁହନ୍ତୁ କି ସାଧାରଣ ଅପରିହାର୍ଯ୍ୟ ଜିନିଷର ଅହେତୁକ ଯେଉଁ ମୂଲ୍ୟ ବୃଦ୍ଧି ପାଇଁ ଆଜିକାର ଇଏ ପ୍ରତିବାଦ ସଭା। ମହିଳାମାନେ ଆଜି କାନ୍ଦୁଛନ୍ତି, କାରଣ ଚୁଲି ମୁଣ୍ଡରେ ଧୂଆଁରେ ଆଜି ଜର୍ଜରିତ ହେଉଛନ୍ତି ମହିଳାମାନେ। ତା ଛାଡ଼ିକି ସିଧା ରୋଷେଇ ଘରେ ପକେଇଛନ୍ତି କେନ୍ଦ୍ର ସରକାର, ରୋଷେଇ ଘରେ ପାହାର ଦେଇଛନ୍ତି। କାରଣ ରୋଷେଇ ଘରେ ମହିଳାଟି ଯେତେବେଳେ ଯିବ ରାନ୍ଧିବା ପାଇଁ, ପ୍ରଥମେ ଗ୍ୟାସ୍ର ଯେଉଁ ଦର ବୃଦ୍ଧି, ତା ଛାଡ଼ିକି ତେଲର ଯେଉଁ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଦର ବୃଦ୍ଧି, ତା ପ୍ରତିବାଦରେ ଆଜିକାର ଏ ଯେଉଁ ସଭା।
ବାଲିଆପାଳରୁ ଚନ୍ଦ୍ର ଜେନାଙ୍କ report, freetospeak.in।
ନବୀନ ପଟ୍ଟନାୟକ, ବିଜୁ ମହିଳା ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ମହିଳା ଜନତା ଦଳ, ମାନ୍ୟବର ବିଧାୟକ, ମାନ୍ୟବର।